Hallelujah. Praise the Lord. ସମସ୍ତେ କୁହ, Praise the Lord. Hallelujah. ପ୍ରଭୁଙ୍କୁ ବିଶେଷ ନା ଧନ୍ୟବାଦ। ଭାଇ ଭଉଣୀ ମାନେ, ଆମେ ମାନେ ବିଚିତ୍ର ମଣିଷ ମାନେ। କୁହନ୍ତୁ, କେମିତି ଲୋକମାନେ ଆମେ? ବିଚିତ୍ର ମଣିଷ ମାନେ। କେମିତି ବିଚିତ୍ର? ପରମେଶ୍ୱରଙ୍କର ବାକ୍ୟରୁ ଯଦି ଆମେ ଦେଖିବା, ବାକ୍ୟରେ ଲେଖାଯାଇଛି ଗୀତ ସଂହିତା ତାର 139, Psalms 139ରେ ଯଦି ଆପଣମାନେ ଦେଖିବେ, ତାହିଁରେ ଲେଖାଯାଇଛି, ପରମେଶ୍ୱର ପୁଣି ଆମମାନଙ୍କୁ ଏହି ପ୍ରକାର ନିର୍ମାଣ କରୁଛନ୍ତି ଯେ ପରମେଶ୍ୱରଙ୍କର ନିର୍ମାଣ ପରି ଏଇ ପୃଥିବୀରେ କେହି ମଧ୍ୟ ମଣିଷକୁ ତିଆରି କରିପାରିବ ନାହିଁ, ତା ଦ୍ୱାରା ମଧ୍ୟ ହେଇପାରିବ ନାହିଁ। ଏଇ ପୃଥିବୀରେ ମୂର୍ତ୍ତି ଯାକ ତିଆରି କରିପାରୁଛନ୍ତି। ଆଉ ବୈଜ୍ଞାନିକ ଲୋକମାନେ ଆଜି ତାଙ୍କର ଚେଷ୍ଟା ଦ୍ୱାରା ମଣିଷ ମାନଙ୍କର ଶରୀର ପରି, ରକ୍ତ ପରି କେତେ ଗୋଟି ଜିନିଷ ଆଉ ସେମାନେ ତିଆରି କରୁଛନ୍ତି। ଗୋଟେ ପ୍ରୋଜେକ୍ଟ ଦ୍ୱାରା, ହ୍ୟୁମାନ ଜିନୋମ ବୋଲବା ଗୋଟେ ପ୍ରୋଜେକ୍ଟ ଦ୍ୱାରା ମଣିଷ ମାନଙ୍କର ଆୟୁର ପରିମାଣ ବଢାଇବା ବୋଲି ସେମାନେ ଚେଷ୍ଟା କରୁଥିଲେ। ମାତ୍ର ସେଟା ଫେଲ୍ୟୁର ହେଇଗଲା। କଣ ହେଇଗଲା କୁହନ୍ତୁ? ଫେଲ୍ୟୁର ହେଇଗଲା। Praise the Lord. ମାତ୍ର ଆଜି ଆଉ ଏ ମଣିଷ ଆଉ ଗୋଟେ ମଣିଷକୁ କେବେ ମଧ୍ୟ ତିଆରି କରିପାରିବ ନାହିଁ। ଯଦି ତିଆରି କରିବାର ଅଛି, ପରମେଶ୍ୱର ଏକା ତିଆରି କରିବାର ଅଛି। ହାଲେଲୁୟା। ସେଥିପାଇଁ ଭାଇ ଭଉଣୀ ମାନେ, ଯଦି ଆପଣମାନେ ଦେଖିବା, ଆଉ ମଣିଷକୁ ତିଆରି କରିବାଟା ଶକ୍ତି, ସାମର୍ଥ୍ୟ ଆଉ ମ୍ୟାନୁଫ୍ୟାକ୍ଚରିଂ କୁହାଯିବ, ନିର୍ମାଣ କର୍ତ୍ତା, ଆମମାନଙ୍କର ସୃଷ୍ଟିକର୍ତ୍ତା କିଏ ବୋଲେ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଛି। ଦେଖିବା ଆମେ ଗୀତ ସଂହିତା ତାର 139, 139ର ଆମେ ପଢିବା। କେତେ ସୁନ୍ଦର କଥା ଲେଖାଯାଇଛି। ଆମେ 14 ପଦ ପଢିବା। ଜଲ୍ଦି ଜଲ୍ଦି ପଢି ଦିଅନ୍ତୁ, 13 ପଦରୁ ପଢିବା। ଝିଅମାନେ କିଏ ପଢି ସାହାଯ୍ୟ କରନ୍ତୁ। ହଁ, ଗୀତ ସଂହିତା 139 ତାର 13 ପଦରୁ 16 ପଦ ଯାଇ ପଢିବା।
କାରଣ ତୁମ୍ଭେ ମୋହର ମର୍ମର କର୍ତ୍ତା।
କାରଣ ତୁମ୍ଭେ ମୋହର
ମର୍ମର କର୍ତ୍ତା।
ମର୍ମର କର୍ତ୍ତା।
ତୁମ୍ଭେ ମୋତେ ମାତୃଗର୍ଭରେ
ତୁମେ ମତେ ମାତୃଗର୍ଭରେ ଆଚ୍ଛାଦନ କରିଅଛ।
ଆଚ୍ଛାଦନ କରିଅଛ।
ଏଠି ଦେଖିବାକୁ ଗଲେ ଭାଇ ଭଉଣୀ ମାନେ, ଲେଖାଯାଇଛି ଏଠି କଣ ବୋଲି, ଆମ୍ଭେ ମାନେ ପୁଣି ମାତୃଗର୍ଭରେ ପରମେଶ୍ୱରଙ୍କର ଦ୍ଵାରା ସୃଷ୍ଟିତ କରାଯାଇଛୁ, ନିର୍ମାଣ କରାଯାଇଛୁ। ଏଠି ଯଦି ଆମେ ଦେଖିବା, ତେଲୁଗୁ ବାଇବଲରେ କଣ ଲେଖାଯାଇଛି? నా అంతరింద్రియములను నీవే కలగజేసితివి। అంతరింద్రియములు, अंतर भाग में जो चीज होता है, वो परमेश्वर के द्वारा निर्माण किया गया है। हालेलुया। ଭାଇ ଭଉଣୀ ମାନେ ଧ୍ୟାନ ଦିଅନ୍ତୁ, ଆମର ଶରୀର ଭିତରେ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ କେମିତି ତିଆରି ହେବାର ଅଛି, ସେଟା ପରମେଶ୍ୱରଙ୍କର ଦ୍ଵାରା ହିଁ ତିଆରି ହେଉଛି। ପୁଣି ଆଜି ଆପଣମାନେ କେବେ ଭାବନ୍ତୁ ନାହିଁ ଯେ ମା ବାପାଙ୍କର ଔରସରେ ପୁତ୍ର କନ୍ୟା ମାନେ ଜାତ। ଯେତେ ଚେଷ୍ଟା ଚଲାଇଲେ ମଧ୍ୟ ହେବ ନାହିଁ। କାରଣ ବାପାଙ୍କର ମାଙ୍କର ଔରସ ଦ୍ଵାରା, ବାପା ମାଙ୍କର ମିଳନ ଦ୍ଵାରା ପୁଅ ଝିଅ ମାନେ ତିଆରି ହେଇଗଲେଣି ବୋଲି ଆଉ ଆପଣମାନେ କେବେ ସେଇ ପ୍ରକାର ଭାବନ୍ତୁ ନାହିଁ। ଯଦି ନିର୍ମାଣ କର୍ତ୍ତା ନିର୍ମାଣ କରିବେ ନାହିଁ, ତାହେଲେ କେହି ମଧ୍ୟ ନିର୍ମାଣ ହେଇପାରିବେ ନାହିଁ। ଆଜି ଝିଅମାନେ, ତମକୁ ଯଦି ପଚାରିବ, ତତେ କିଏ ଜନ୍ମ ଦେଲା ବୋଲେ, ମୋର ବାପା ଜନ୍ମ ଦେଲା, ମୋର ମା ଜନ୍ମ ଦେଲା ବୋଲେ କହୁଛ। ମାତ୍ର ବାପା ହେଉ ମା ହେଉ, ସେମାନେ ତାଙ୍କର ଔରସ ମାତ୍ର ଦେଇପାରିବେ, ମାତ୍ର ନିର୍ମାଣ କର୍ତ୍ତା ପରମେଶ୍ୱର। ହାଲେଲୁୟା। ଏଠି ଲେଖାଯାଇଛି 14 ପଦରେ, ପଢି ଦିଅନ୍ତୁ 14 ପଦ ଓଡ଼ିଆରେ କଣ ଲେଖାଯାଇଛି?
ମୁଁ ତୁମକୁ ଧନ୍ୟବାଦ ଦେବି।
ମୁଁ ତୁମକୁ ଧନ୍ୟବାଦ ଦେବି।
କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ।
କେମିତି? କାରଣ
ଭୟଙ୍କର ଓ ଆଶ୍ଚର୍ଯ୍ୟ।
ଭୟଙ୍କର ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ଶୁଣୁଛ ଭାଇ ଭଉଣୀ ମାନେ, ତମେ କେବେ ହେଲେ ଦେଖିଲ କି ତମର ଶରୀର ଭିତରେ କେତେ ପ୍ରକାର ଅସ୍ଥି ଯାକ ରହିଛି, କେତେ ଶିର ଯାକ ରହିଛି, ଶିରା ପ୍ରଶିରା ଯୋଉଟା କୁହାଯାଉଛି, ଅସ୍ଥି କେତେଟା ଅଛି? ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଆଜି 206 ପ୍ରକାର ଅସ୍ଥି ଦ୍ଵାରା ମଣିଷ ନିର୍ମାଣ କରାଯାଇଛି ବୋଲି। ଆଉ ଯଦି ସ୍କେଲଟନ ଯୋଉଟା କୁହାଯାଉଛି, ଅସ୍ଥି ପଞ୍ଜର ବୋଲି ଯୋଉଟା କୁହାଯାଉଛି, ତାକୁ ଯଦି ଦେଖିବା, ଜଏଣ୍ଟ, ଜଏଣ୍ଟ, ଜଏଣ୍ଟ। ଭାବି ନିଅନ୍ତୁ, ହାତରେ ତିନି ପ୍ରକାର ଜଏଣ୍ଟ ଅଛି। ଭାବି ନିଅନ୍ତୁ, ଏଟା ଗୋଟେ ଜଏଣ୍ଟ। ଏବେ ଦେଖନ୍ତୁ, ଏ ଆଙ୍ଗୁଠି ଅଛି ନା, ଏ ଆଙ୍ଗୁଠିକୁ ଏଟା ଗୋଟେ ଜଏଣ୍ଟ, ଏଟା ଗୋଟେ ଜଏଣ୍ଟ, ଏଟା ଗୋଟେ ଜଏଣ୍ଟ, ତାପରେ ହାତକୁ ଏଟା ଗୋଟେ ଜଏଣ୍ଟ ଅଛି, ଆଉ ତାପରେ ଏଠି ମଧ୍ୟ ଗୋଟେ ଜଏଣ୍ଟ ଅଛି, ତାପରେ ଏଠି ଗୋଟେ ଜଏଣ୍ଟ ଅଛି। ବୁଝିଲ କି ନାଇଁ? ଏଇ ପ୍ରକାର ଯଦି ସବୁ ଅସ୍ଥିକୁ ଗଣିତ କଲେ 206ଟା ପ୍ରକାର ଅସ୍ଥି ସହିତ ପୁଣି ମଣିଷ ନିର୍ମାଣ କରାଯାଇଛି। ହାଲେଲୁୟା। ତ ସଙ୍ଗେ ସଙ୍ଗେ ଆଉ ମଣିଷ ମାନଙ୍କର ଶରୀର ଭିତରେ ଆଉ ଏ ଅସ୍ଥି ମାନଙ୍କ ସହିତ ଶିର ଯାକ, ଯୋଉଟା କି ଆମେ ଭେନ୍ସ କୁହାଯାଉଛି ଇଂଲିଶରେ, ଆଉ ସେ ଶିରା କି କଣ କହିବେ ତାକୁ, ଅସ୍ଥି ଯେମିତି ଅଛି, ଶିର ମାନେ ମଧ୍ୟ ଅଛି ସେମିତି। ବେଳେ ବେଳେ ଆମେ ଡାକ୍ତର ମାନଙ୍କ ପାଖକୁ ଗଲା ବେଳେ ସେମାନେ କଣ କରିବେ? ଆପଣଙ୍କୁ ସେଲାଇନ ଦେବାର ଅଛି, ନାଇଁ ତ ଇଞ୍ଜେକ୍ସନ ଦେବାର ଅଛି। କୋଉଠି ଲଗାଇବେ? କୋଉଠି ଲଗାଇବେ ଝିଅ?
କୋଉଠି? ଜୋରସେ କହୁନ ଟିକେ, କୋଉଠି? ଶିରରେ ଦେଇଥାଏ। ଏଇ ପ୍ରକାର ଶିର ପୁଣି 301 ପ୍ରକାର ଅଛି। ପୁଣି କେତେ ପ୍ରକାର? 301 ପ୍ରକାର। ସେଥିପାଇଁ ବାକ୍ୟରେ ଲେଖାଯାଇଛି, ଆପଣମାନେ ଯଦି କେବେ ହାର୍ଟ, ଯୋଉଟା କି କଣ କହିବେ ହାର୍ଟ ଓଡ଼ିଆରେ କଣ କହିବେ? ଗୁଣ୍ଡେ କାୟା, ଗୁଣ୍ଡେ ତେଲୁଗୁରେ, ଓଡ଼ିଆରେ? ହଁ, ପାଠ ପଢିଛ କି ନାଇଁ? କଲଜା କହିବେ କି? କଲେଜା ହିନ୍ଦୀ ମେ। ହଁ ହଁ, କଣ କହିବେ? ପଢିନ କି? ପାଠ ପଢିନ କି? ମୋ ଡାଉଟ, ତମେ ପାଠ ପଢିନ ତମମାନେ। ହଁ, ଆରେ ପରୀକ୍ଷା ଦେବା ବେଲେ ଦେଖି ଦେଖି ଲେଖିଲା ଲୋକମାନଙ୍କ ପାଠ ନଥିବ। ଯୋଉଟା ପରୀକ୍ଷାରେ ପାସ୍ ହେବାର ଅଛି ବୋଲେ ଯେତେ ପାଠ ପଢିବାର ଅଛି, ନ ଦେଖିକି ପରୀକ୍ଷା ଦେବାର ଅଛି। ସେତେବେଳେ ସେମାନେ ଯଦି ପାସ୍ ହେବେ, ସେମାନେ କଣ ହେବେ? ମାର୍କ ପାଇବେ। ଯୋଉ ପ୍ରଶ୍ନ ପଚାରିଲେ ସେମାନେ ଉତ୍ତର ଦେଇପାରିବେ। କଣ କୁହାଯାଉଛି ବାଇବଲରେ ଯଦି ଦେଖିବା, ଆମମାନଙ୍କର ହାର୍ଟ ଯୋଉଟା କୁହାଯାଉଛି ହୃଦୟ, କିମ୍ବା ଆମମାନଙ୍କର ତେଲୁଗୁରେ କହିଲା ପରେ ଗୁଣ୍ଡେ କାୟ, ହିନ୍ଦୀରେ କହିଲା ପରେ କାଲେଜା ଯୋଉଟା କୁହାଯାଉଛି ନାଇଁ କି, ସେ ମଧ୍ୟ କେତେ ବିଚିତ୍ର ପରିମାଣରେ ଆଜି ତିଆରି ହେଉଛି। ଭାଇ ଭଉଣୀ ମାନେ, ସେଟାକୁ ଦେଖି ଆଜି ବୈଜ୍ଞାନିକ ଲୋକମାନେ କଣ କରୁଛନ୍ତି? ଆମେ ମାନେ ମଧ୍ୟ ଗୋଟେ ରବର ସହିତ ଗୋଟେ ରବର ସିଷ୍ଟମରେ ପ୍ଲାଷ୍ଟିକ ହାର୍ଟ ଗୋଟେ ତିଆରି କର ବୋଲି ସେଇ ପ୍ରକାର କେତେ ଲୋକମାନଙ୍କୁ ଟେମ୍ପରାରିଲି ଅରିଜିନାଲଟା ଯୋଉଟା ପାର୍ଟ ହେଇଯିବ, ଖରାପ ହେଇଯିବ, ଆଉ ତାକୁ ସେଟା କାଢି ପକାଇ କରି ନିଜେ ସାଇଣ୍ଟିଷ୍ଟ ମାନେ ହାତରେ ତିଆରି କଲାଟା, ମଣିଷ ମାନେ ତିଆରି କଲା ସେ ଗୁଣ୍ଡେ କାୟା ଯୋଉଟା କହୁଛୁ କାଲେଜା କିମ୍ବା ହଁ କଣ କହିବେ ଓଡିଆରେ? କାଲିଜା ନା ଓଡିଆରେ କଣ କହିବେ? ଗୁଣ୍ଡେ କଲଜା। ତାକୁ ଯଦି ଏଠି ଥିବ କଣ କହିବେ ତାକୁ? ଛାତି ନାହିଁ, ଭିତରେ ଥିବ ଗୁଣ୍ଡେ କାୟା। ଗୁଣ୍ଡେ କାୟା ସାଇଜ କେତେ ଥିବ? କଣ ସି ତମେ ପାଠ ପଢିନ ତ ବେକାର ଏକା। ମ୍ୟାଟ୍ରିକ ପଢୁଛ କି ଡିଗ୍ରୀ ପଢୁଛ, ବେକାର ଏକା। କାର ଗୁଣ୍ଡେ ସାଇଜ ତାର ଏ ମୁଠି ଏଠିକି ଥିବ। ଏ ଟିକେ ଧରି ଦେଖ ତ, ଧର ଅଛି କି ନାଇଁ ତମର ହାତ ମାନେ ବଲ କରି ଧର, ତୋର ସାଇଜ ସେତେ ଅଛି। ୟେସ୍, ଯାର ମୁଠି ସେଟକି ଅଛି ସେଟକି ଏକା ଥିବ ହାର୍ଟ କମ୍ପଲସରି।
ସେ କଥା ସେଟା ଅଲଗା।
ହଁ, କଣ ଯାର ମୁଠି କେଡେ ଅଛି ସେଡେ ସାଇଜରେ ହାର୍ଟ ଥିବ ଭିତରେ, ଗୁଣ୍ଡେ କାୟା ଏଠି ଥିବ। ହେଲେ ଏଇ ପ୍ରକାର ମଣିଷ ତିଆର କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ତାର ଦ୍ୱାରା ତିଆରି ହେଇପାରୁନାହିଁ। ଯଦି ଏ ମଣିଷକୁ ସେଟା କାଢି ଦେଇ ଅରିଜିନାଲଟା ଖରାପ ହେଇଗଲା ବୋଲି ଆଉ ତାକୁ କାଢି ପକାଇ ରବର ଟାନେ ପକାଇଲେ କେତେ ଲୋକମାନେ ହାର୍ଟ ଫେଲ ହେଇକରି ମରି ଯାଉଛନ୍ତି। ପ୍ରାଇଜ ଦ ଲର୍ଡ। କାହିଁକି ବୋଲେ ମଣିଷ ମାନଙ୍କର ହାର୍ଟ ଯଦି ଫେଲ ହେଇଯିବ, ହାର୍ଟ ଯଦି ଖରାପ ହେଇଯିବ, ଆଉ କୋଉ ମଣିଷ ମଧ୍ୟ ତାକୁ ନୂଆରେ ତିଆରି କରି ପକାଇ ପାରିବ ନାହିଁ। କାହିଁକି ବୋଲେ ଅରିଜିନାଲ ମେକାନିକ ହଉଛି ପରମେଶ୍ୱର, ଅରିଜିନାଲ ସୃଷ୍ଟିକର୍ତ୍ତା ପରମେଶ୍ୱର, ସେ ଏକା ଅରିଜିନାଲ। ଏଟା ସବୁ ଜେରକ୍ସ କପି ମାନେ କିଛି କାମକୁ ଦେବାର ନାହିଁ। ଆମକୁ ଅରିଜିନାଲ ଟାକା ଦରକାର ଅଛି। ସେଥିପାଇଁ ଅରିଜିନାଲ ଅଛି ପ୍ରଭୁଙ୍କ ପାଖକୁ ଏକା ଅଛି। ସେଥିପାଇଁ ଆଜି ମଣିଷଙ୍କର ତିଆରି ଯଦି ଦେଖିବା, ଯୋଉଟା କି କିଡନୀ କହିବେ, କିଡନୀ କୁହନ୍ତୁ କଣ? କିଡନୀ। ଏ କିଡନୀ ମଧ୍ୟ ଡୁପ୍ଲିକେଟ କିଡନୀ ଆଜି କେତେ ଲୋକମାନେ ଆଉ ଚେଷ୍ଟା କରୁଛନ୍ତି ସାଇଣ୍ଟିଷ୍ଟ ମାନେ ତିଆରି କରି ମଣିଷ ଶରୀରରେ ଇଞ୍ଜେକ୍ଟ କରିବା ପାଇଁ, ମାତ୍ର ସେଟା ମଧ୍ୟ ଫିଟ୍ ହେଇପାରୁନାହିଁ, ଖରାପ ହେଇଯାଉଛି, ମଣିଷ ମରିଯାଉଛି। ଆଜି ରକ୍ତ ମଧ୍ୟ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ଆଜି କ୍ଷୀର ମଧ୍ୟ ତିଆରି କରୁଛନ୍ତି ସାଇଣ୍ଟିଷ୍ଟ ମାନେ ଅନେକ ପ୍ରକାର ଆଉ ଘାସ ଦ୍ୱାରା, ଏ ପତ୍ର ଦ୍ୱାରା ଏସବୁ ଚେଷ୍ଟା କରି ସେମାନେ ରକ୍ତକୁ ତିଆରି କରିବା ପାଇଁ ବୈଜ୍ଞାନିକ ଲୋକମାନେ ଚେଷ୍ଟା କରୁଛନ୍ତି, ମାତ୍ର ତାଙ୍କ ଦ୍ୱାରା କିଛି ହେବାର ନାହିଁ, ଫେଲ୍ୟୁର ହେଇଯାଉଛି। ଭାଇ ଭଉଣୀ ମାନେ, କାହିଁକି ବୋଲେ ଆଜି ଏ ବାକ୍ୟରେ ଆମେ ଦେଖିପାରୁଛୁ ଯେ ମଣିଷଙ୍କର ତିଆରି କେତେ ବିଚିତ୍ର। ଆଉ ଥରେ ପଢ, ସେ ବାକ୍ୟ କଣ ଲେଖାଯାଇଛି, କଣ ବୋଲେ କୁହାଯାଇଛି ବାକ୍ୟରେ? ହଁ, 14 ପଦ।
ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ।
ଭୟଙ୍କର ଆଶ୍ଚର୍ଯ୍ୟ ରୂପରେ ନିର୍ମିତ। ନିର୍ମିତ ମାନେ ପ୍ରଭୁ କହୁଛନ୍ତି ଯେ ପ୍ରଭୁ ମତେ ଭୟଙ୍କର ରୂପରେ ନିର୍ମାଣ କରିଛନ୍ତି। ଗୀତ ସଂହିତା 100 ପଢନ୍ତୁ। ଗୀତ ସଂହିତା 100 ତାର ପଢିବା ଆମେ, କୋଉଠି ଲେଖାଯାଇଛି ସେ କଥା? 3 ପଦରୁ ପଢିବା। ପଢନ୍ତୁ ଥରେ, କଣ ଲେଖାଯାଇଛି 3।
ସଦାପ୍ରଭୁ ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମେମାନେ ଜ୍ଞାତ ହୁଅ।
ହଁ, ଜୋରସେ ପଢ। ଜ୍ଞାତ ହୁଅ। ତାପରେ?
ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି।
ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ପ୍ରାଇଜ ଦ ଲର୍ଡ। ଶୁଣୁଛ ଭଉଣୀ ମାନେ, ଭଲ ଧ୍ୟାନ ଦିଅ। ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି।
ଓ ଆମେମାନେ ତାହାଙ୍କର
ତାହାଙ୍କର ଅଟୁ। ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ଆମମାନଙ୍କୁ ନିର୍ମାଣ କର୍ତ୍ତା କିଏ?
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ନିର୍ମାଣକର୍ତ୍ତା। ଆଜି ଆପଣଙ୍କୁ ମତେ ନିର୍ମାଣ କରୁଛନ୍ତି ପ୍ରଭୁ। ତେଲୁଗୁ ବାଇବଲରେ ଲେଖାଯାଇଛି, କଣ ଲେଖାଯାଇଛି? 3 ପଦ ଯଦି ଦେଖିବା, କୀର୍ତ୍ତନ 100 వచనం 3ରେ, యెహోవాయే దేవుడని తెలుసుకొనుడి, ఆయనే మనలను పుట్టించెను। ଫୁଟନୋଟରେ ତଳକୁ ଯଦି ଦେଖିବା, ତାହେଲେ ଲେଖାଯାଇଛି, మనలను మనమే సృజించుకొనలేదు ବୋଲେ ଆମେ ନିଜକୁ ନିଜେ ଏକ ସୃଷ୍ଟି କରି ହେଉନାହିଁ। ପୁଣି ଆମର ଦ୍ୱାରା ଆମେ ନିର୍ମାଣ ହେଇପାରିନୁ। ପୁଣି କିଏ ନିର୍ମାଣ କରୁଛନ୍ତି? ପରମେଶ୍ୱର ହିଁ ସ୍ୱୟଂ। ତାଙ୍କେ ଆମମାନଙ୍କୁ କଣ କଲେ? ମାତାର ଗର୍ଭରୁ ଆମମାନଙ୍କୁ ନିର୍ମାଣ କରିଛନ୍ତି। Praise the Lord. ଆମେ ଦେଖିବା ଗୀତ ସଂହିତାର ଯଦି ଆପଣମାନେ ଦେଖିବେ, ଆଉ ସେ 139, ଗୀତ ସଂହିତା Psalms 139 ର ଯଦି ଆପଣମାନେ ଦେଖିବେ, ଆଉ ଥରେ ଯିବା, ସେଇଠି କଣ ଲେଖାଯାଇଛି ଆମେ ପଢିବା ଆଉ ଥରେ। ହଁ, 15 ପଦ ପଢନ୍ତୁ। 15 ପଦ, 15, 16 ଦୁଇ ପଦ ପଢନ୍ତୁ। କଣ ଲେଖାଯାଇଛି ତାହିଁରେ?
ମୁଁ ଗୋପନରେ ନିର୍ମିତ ଓ
କୁଆଡେ ନିର୍ମିତ ପୁଣି? ଗୋପନରେ। ଗୋପନରେ ବୋଲେ ସିକ୍ରେଟଲି, ଆଚ୍ଛାଦିତ ହେଇକରି ନିର୍ମାଣ କରାଗଲୁ ଆମେ। ଆପଣମାନଙ୍କର କାନ, ନାକ, ଆଖି, ପାଟି, ତୁଣ୍ଡ, ହାତ, ଗୋଡ ଯେତେବେଳେ ତିଆରି ହେଉଥିଲା, କିଏ ଦେଖିଲେ କି? ନାଇଁ। ମାତାର ଗର୍ଭରେ ଥିଲା ବେଳେ କିଏ ଦେଖିଲେ? ତୁ ଝିଅ ନା ପୁଅ ହେବାଟା କିଏ ତିଆରି କଲେ ଭିତରେ? ପ୍ରଭୁ ଯୀଶୁ। ସେଠି ବା ବାକ୍ୟରେ ଲେଖାଯାଇଛି, ମୁଁ ଗୋପନରେ ପଢ ନିର୍ମିତ, ତାପରେ
ଓ ପୃଥିବୀ ମଧ୍ୟସ୍ଥାନରେ ଶିଳ୍ପିତ ହେବା ସମୟରେ ମୋହର ଅସ୍ଥିପଞ୍ଜର ତୁମଠାରୁ ଗୁପ୍ତ ନଥିଲା।
ମୋର ଅସ୍ଥି ପଞ୍ଜର ମାନେ ଆମମାନଙ୍କର ଅସ୍ଥି ପଞ୍ଜର ପ୍ରଭୁଙ୍କ ପାଖକୁ ଜଣା ଥିଲା। ଆଉ କେହି ମଧ୍ୟ, ଗୋଟେ କଥା କହୁଛି ଭଉଣୀମାନେ, ଯେତେଟା ମା ଭଉଣୀମାନେ ଅଛନ୍ତି ଏଠି, ଆଉ ତମର ପୁଅ ଝିଅକୁ ଜନ୍ମ କଲା ସମୟରେ, ଜନ୍ମ ହେବା ଆଗେ ପେଟରେ ଯେତେବେଳେ ତୁମର ପୁଅ ନା ଝିଅ ଥିଲା, ସେତେବେଳେ ତମର ପୁଅର ଅସ୍ଥି କେତେବେଳେ ତିଆରି ହେଲା ତମେ ଜାଣିଛ କି ଭଉଣୀମାନେ? ଆଚ୍ଛା, ତୁମର ଝିଅ ପୁଅ ପେଟ ଭିତରେ ଥିଲା ବେଳେ ଏ ମୁଣ୍ଡର ବାଲ କେମିତି ତିଆରି ହେଲା? ତମେ କଣ ବାଲ ଟିକେ ଚିଡାଇ ଖାଇ ଦେଇଥିଲ କି? ଏ ନଖ ଯାକ କେମିତି ବାହାରିଲାଣି? ଦାନ୍ତ, ଅସ୍ଥି, ଏ ମାଂସ ଭିତରେ ଅସ୍ଥି କେମିତି ଗଲା? ହାଡ଼ ଯୋଉଟା ହାଡ଼, ହଁ, ବୋନ କୁହାଯାଉଛି ଇଂଲିଶରେ। ଆଉ କେମିତି ଗଲାଣି? ଏବେ ଜନ୍ମ ହେଲା ପିଲାକୁ ମଧ୍ୟ ନଖ ଥାଉଛି ଏଟା, ନାଇଁ କି? ନଖ କହିବେ ନା ଆକୁ? ହଁ, କୁଆଡେ ରହିଲା ବାଲ? କୁଆଡେ ରହିଲା? ଭିତରେ ଅସ୍ଥି କୁଆଡେ ରହିଲା? ଏ ଭିତରେ ହାର୍ଟ ଯୋଉଟା କି ଗୁଣ୍ଡେକାୟ କହୁଛୁ, ଯୋଉଟା କି କଲେଜା କହୁଛୁ, ସେଟା କୋଉଠି ରହିଲା? କିଏ ତିଆରି କଲେ? ସେଟା ବାକ୍ୟରେ ଲେଖାଯାଇଛି। ଆଉ ପ୍ରଭୁଙ୍କ ବିଷୟ ପ୍ରଭୁ ଯଦି ନ ଜାଣିଲା କାମ କିଛି ନାହିଁ ଭାଇ ଭଉଣୀ ମାନେ। ଏବେ ଆମେ ପଢିବା କଣ ଲେଖାଯାଇଛି, 16 ପଦ ପଢ, 16।
ତୁମ ଚକ୍ଷୁ ମୋହର ସେହି ଅସମ୍ପୂର୍ଣ୍ଣ ପିଣ୍ଡ ଦେଖେଇଲା।
ହଁ, ତୁମର ଚକ୍ଷୁ, ତେଲୁଗୁରେ ଲେଖାଯାଇଛି, నేను పిండమునై ఉండగా నీ కన్నులు నన్ను చూచెను। ମୁଁ ଯେତେବେଳେ ପିଣ୍ଡ ହେଇକରି ଥିଲି, ଗୋଟେ ନିର୍ମାଣ, ଗୋଟେ ପୁଅ ନା ଝିଅ ହେବା ଆଗେ ଗୋଟେ ପିଣ୍ଡ ଆକାର, ଗୋଟେ ନିର୍ମାଣ, ଗୋଟେ ଜୀବ, ଗୋଟେ ଆଉ ତାକୁ କୁହାଯିବ କଣ ବୋଲି, ଆଉ ଭିତରେ ଗୋଟେ ରୂପ ହେବା ପୂର୍ବେ ଆଉ ଯେମିତି ହେଇକରି ଆମେ ରକ୍ତ ହେଇକରି ଥିଲୁ, ସେତେବେଳେ ପରମେଶ୍ୱରଙ୍କର ଆଖି ଆମମାନଙ୍କୁ ଦେଖିଲା ପୁଣି। ହାଲେଲୁୟା। ଆଉ ଦେଖିବା ଦ୍ଵାରା ମାର ଗର୍ଭରୁ ବାହାରକୁ ନ ପଲାଇ ଯାଇ, ଅବର୍ଷ ନାଇଁ କରି, ନଷ୍ଟ ନାଇଁ କରି ପ୍ରଭୁ ଆପଣଙ୍କୁ ମତେ ଆଜି ନିର୍ମାଣ କରିଛନ୍ତି। ହାଲେଲୁୟା। ସେଥିପାଇଁ ତାଙ୍କ ଦ୍ଵାରା ଆମେ ନିର୍ମିତ ହେଇଅଛୁ। ସେଇଥିପାଇଁ ନିର୍ମାଣକାରୀ ପରମେଶ୍ୱରଙ୍କର ସେବା କରିବାକୁ ପଡିବ। ଆଉ ଗୋଟେ ବାକ୍ୟ ପଢିବା ଆମେ, ଯିରିମିୟ ପୁସ୍ତକ 1 ଅଧ୍ୟାୟ ପଢିବା ଟିକେ। ତାହିଁରେ କଣ ଲେଖାଯାଇଛି ଆମମାନଙ୍କ ନିର୍ମାଣ ବିଷୟରେ, ତାହିଁରେ ମଧ୍ୟ ଲେଖାଯାଇଛି। ଭାଇ ଭଉଣୀ ମାନେ ପଢନ୍ତୁ। ଯିରିମିୟ ପୁସ୍ତକ 1 ଅଧ୍ୟାୟ 4, 5 ପଦ, ଦୁଇ ପଦ ପଢିବା। ତାହିଁରେ ଲେଖାଯାଇଛି କଣ?
ଏକର କେତେ ଆଜ୍ଞା?
1 ଅଧ୍ୟାୟ 4 ପଦ, 5 ପଦ ଜଲ୍ଦି ପଢନ୍ତୁ।
ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା।
ଉପସ୍ଥିତ ହେଲା।
ଯଥା, ଉଦର ମଧ୍ୟରେ ତୁମକୁ ଗଢ଼ିବା
ଉଦର ମଧ୍ୟରେ ତୁମକୁ ଗଢିବା
ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ।
ପୂର୍ବରୁ ଆମେ ତୁମକୁ ଜାଣିଛୁ। ହାଲେଲୁୟା। ଭଉଣୀମାନେ, ଭଲ କରି ଧ୍ୟାନ ଦିଅ। ଉଦରର ମାନେ ପେଟ ଭିତରେ, ଯୋଉଟାକୁ ୱୁମ୍ବ କୁହାଯାଉଛି, ଗର୍ଭାଶୟ କୁହାଯାଉଛି, ଯୋଉଟା କି ଗର୍ଭ କୁହାଯାଉଛି। ଏ ପେଟ ଭିତରେ ପୁଅ ଝିଅ ହେବା ପାଇଁ ଗୋଟେ ସେପାରେଟଲି ଗୋଟେ ଗର୍ଭ, ଗର୍ଭସଞ୍ଚି ତେଲୁଗୁରେ କୁହାଯାଉଛି, ଇଂଲିଶରେ ୱୁମ୍ ବୋଲି କୁହାଯାଉଛି। ଗର୍ଭସଞ୍ଚି, ପୁଅ ଝିଅ ହେବା ପାଇଁ ଗୋଟେ ସେପାରେଟ ଗୋଟେ ବେଗ ଗୋଟେ ଥିବ, ଗୋଟେ ମୁଣା ଗୋଟେ ଥିବ। ଯେମିତିକି ତମମାନେ ଆଉ କଣ ମାର୍କେଟରେ ଯାଇ କଣ କରିବ ତମେ?
ମୁନା।
ଜିନିଷ ପତ୍ର ଆଣବା ନାଇଁ କି? ସେଇ ପ୍ରକାର ଗୋଟେ ସେପାରେଟ ଜିନିଷ ପେଟ ଭିତରେ ଥାଉଛି, ବୁଝିଲ କି ନାଇଁ? ସେଇ ଜାଗାରେ ପୁଅ ଗୋଟେ ତିଆରି ହେଇ ରହିବ, ଝିଅ ଗୋଟେ ରହିବ ସେଠି। କେତେଟା ଭଉଣୀ ମାନଙ୍କୁ ଯଦି ଟେଷ୍ଟ କରିବେ, ସ୍କାନିଂ କରିବେ, କଣ କହିବେ? ଆଚ୍ଛା, ସବୁ ଠିକ ଅଛି ଯେ ଦୁର୍ଭାଗ୍ୟ ତମର କଣ ବୋଲେ, ତମର ପେଟ ଭିତରେ ଆଉ ସେ ଗର୍ଭ ମୁଣାଟା ନାହିଁ, ଗର୍ଭାଶୟ ନାହିଁ, ଆଉ ନାହିଁ। ସେଥିପାଇଁ ପୁଅ ଝିଅ ହେଉନାହାନ୍ତି। କେତେ ଲୋକମାନଙ୍କୁ ଥିଲେ ମଧ୍ୟ ବହୁତ ଛୋଟଟା, ସରୁଟା ଥିବ। ଏବେ ତମର ପକେଟରେ ଏତେ ବଡ କୁମୁଡା ନେଇକି ପଶାଇ ପାରବ କି? କୁହ ତ। ପୁଅ ଝିଅ ହେବାର ଅଛି ବୋଲେ ସେଥିପାଇଁ କେତେଟା ଭଉଣୀ ମାନେ କଣ ହେଇଯିବେ, 2-3 ମାସ ପେଟ ଭିତରେ ଗର୍ଭିଣୀ ହେଇଥିଲେ ମଧ୍ୟ ଆବାସ ନେବାର କାରଣ କଣ ବୋଲେ ତାଙ୍କର ଗର୍ଭାଶୟ ଠିକ ନଥିବ। ବୁଝିଲ କି ନାହିଁ? ଯାହାର ଠିକ ଅଛି, ତମକୁ କହୁଛି, ଗୋଟେ ଭଲ ଶିକ୍ଷା ଆଜି ପାଇଁ ଦଉଛି। ଯେତେବେଳେ ଗୋଟେ ଭଉଣୀ ମେଚୁରିଟି ହେବ, ଜାଣି ତ ଭଉଣୀ ମାନେ କହିବା କଥା ଏଟା, ଭଉଣୀ ମାନେ ଧ୍ୟାନ ପୂର୍ବକ କଥା ଧ୍ୟାନ ଦିଅନ୍ତୁ। କାହିଁକୁ ଗୋଟେ ଝିଅ ଯେତେବେଳେ ରଜବତୀ ହେବ ନା କନ୍ୟା ହେବ, ବଡ ଲୋକ ହେବ ବୋଲି କହୁଛ ତମମାନେ, ସେ ଦିନଠୁ ତାକୁ ଭଲ ଖାଇବା ପାଇଁ ଦିଅ। ଗୋଟେ ଭଉଣୀ ଯେତେବେଳେ ଡେଲିଭରି ହେବ, କେମିତି ପରିସ୍ଥିତି ତାର ବଡିରେ ଥିବ, ଏକ୍ଜାକ୍ଟଲି ଗୋଟେ ଝିଅ ଯେତେବେଳେ ରଜବତୀ ହେବ, ସେତେବେଳେ ମଧ୍ୟ ତାର ଶରୀର, ଡେଲିଭରି ହେଲା ଲୋକଙ୍କର ଶରୀର ଦୁଇଙ୍କର ଏକ ପ୍ରକାର ଥିବ। ଯେତେବେଳେ ଗୋଟେ ଭଉଣୀ ମ୍ୟାଚୁରିଟି ହେବ, ତାର ଗର୍ଭାଶୟ ସେ ଦିନଠୁ ରେଡି ହେବ। କଣ ପାଇଁ? ପୁଅ ହେବା ପାଇଁ, ଝିଅ ହେବା ପାଇଁ ତାର ଗର୍ଭାଶୟ ରେଡି ହେବ। ମୁଣାଟା କଣ ହେବ? ବନ୍ଦ ଥିଲାଟା ଖୋଲାଯିବ। ସେଥିପାଇଁ ଏଟା ନ ଜାଣି ଆମର ଲୋକମାନେ ମେଚୁରିଟି ଫଙ୍କସନ ବୋଲି କାର୍ଡ ପକାଇ କରି ବଡ ବଡ ଭୋଜି କରି ପକାଏ, ଏ ଝିଅକୁ କେୟାରଲେସ୍ କରୁଛନ୍ତି। କୁଆଡେ କୁଆଡେ ଲୋକମାନଙ୍କୁ ଡାକି ଆଣି ଓ ବଢିଆ ମାଂସ ଖୁଆଉଛନ୍ତି, ମଟନ ଖୁଆଉଛନ୍ତି, ଚିକେନ ଖୁଆଉଛନ୍ତି, ବିରିୟାନୀ ଖୁଆଉଛନ୍ତି, ଓ ଡ୍ରିଙ୍କ, ମିଠା ଫିଠା ସବୁ ଲାଡୁ, ମିଠାଇ, ବିଲା, ଚକୋଲେଟ ସବୁ ଦେଇ ଦଉଛନ୍ତି। ଇଆଡେ ସେ ଝିଅ ଯାର ଦ୍ଵାରା ଏ କାମ ଘଟୁଛି, ଯୋଉ ଝିଅ ପାଇଁ ଏତେ ଜାଗ୍ରତ ନେବାର ଅଛି, ତାର ପାଇଁ ଜାଗ୍ରତ ନେଉନାହାନ୍ତି। ସେଥିପାଇଁ ସେ ଝିଅ ଯେତେବେଳେ ମେଚୁରିଟି ହେଲା, ମେଚୁରିଟି ହେଲା ଦିନଠୁ ବିବାହକୁ ଯିବା ପର୍ଯ୍ୟନ୍ତ ମିନିମମ୍ 5 ଟୁ 7 ଇୟର୍ସ ପର୍ଯ୍ୟନ୍ତ, 3ରୁ 5-7 ବର୍ଷ ପର୍ଯ୍ୟନ୍ତ ସେ ଝିଅକୁ ଭଲ ଖାଦ୍ୟ ଦେବାର ଅଛି। ସେଥିପାଇଁ ତମେ ଭଉଣୀମାନଙ୍କୁ ଏଟା ତମେ ଜାଣିବା କଥା, ତମେ ଜାଣିନ ପାଇଁ କହୁଛି। କେତେଟା ଝିଅମାନେ ମେଚୁରିଟି ହେଲା ସାଙ୍ଗେ ମୋଟା ହେଇବେ, ଜାଣିଲ ତ? କାହିଁକି ବୋଲେ ହେଲ୍ଥି ଫୁଡ ଦରକାର ଅଛି ତାଙ୍କୁ। ଯୋଉ ଝିଅ ଟିକେ ହେଲ୍ଥ ହେଇଥିବ, ତାଙ୍କର ପୁଅ ଝିଅ ମାନେ ହେଲ୍ଥରେ ଜନ୍ମ ହେବେ। ଯୋଉ ଝିଅ ମେଚୁରିଟି ହେଲା ପରେ ତାକୁ ଭଲ ଖାଦ୍ୟ ମିଳିବ ନାହିଁ ବୋଲେ ତାକୁ କଣ ହେବ? ତାର ପୁଅ ଝିଅ ମଧ୍ୟ ଠିକଟା ଜନ୍ମ ନ ହେବେ, ଆବର୍ସନ ହେଇଯିବ, ପୁଅ ଝିଅ ହେବାର ସମ୍ଭାବନା ନାହିଁ। ତାର ପେଟ ଭିତରେ ପିଲା ହେବା ମୁଣା ମଧ୍ୟ ଭଲ କରି ତିଆରି ହେବ ନାହିଁ। ସେଥିପାଇଁ ଆଉ କେତେ ଲୋକମାନେ କହିବେ, ଗୋଟେ ଝିଅ କି ଭଉଣୀ ମେଚୁରିଟି ହେଲା ବୋଲେ ତାକୁ ଗୋଟେ ସାମ୍ନା ରଖିଦେବେ, ଗୋଟେ ରୁମ କରି ତୁ ଏଠି ଏକା ରମା ବୋଲି ରଖିଦେବେ। ସେଟା ବହୁତ ଭୁଲ ସେଟା।
ଶୁଖାଇ ଶୁଖାଇ।
ହଁ, ଶୁଖାଇ ଶୁଖାଇ ମରାଇବେ ତାକୁ। ସେମିତି କେବେ କରିବାକୁ ହବ ନାହିଁ। କଣ କରାଯିବ ଭଉଣୀମାନେ? ଯେମିତି କି ତମେ କ୍ଲିନ ହଉଛ, ସେମିତି ସନ୍ଧ୍ୟା ସକାଳେ ସନ୍ଧ୍ୟା ସକାଳେ ତାକୁ ସେ ସମୟ ପାଇଁ ୟୁଜ କରିବା ପାଇଁ ସାବୁନ ଅଲଗା ଅଛି, ତେଲ ଅଲଗା ଅଛି, କ୍ରିମ ଅଲଗା ଅଛି, ତାର ପାଇଁ ବ୍ୟବହାର କରିବା ପାଇଁ ଅଲଗା ଅଲଗା ଇତ୍ୟାଦି ଜିନିଷ। ତମେ ମେଡିକାଲ ସପରେ ଯଦି ଯିବ, ମେଡିକାଲ ବାଲାକୁ ପଚାରିଲେ ସେ କହିବ। ନାଇଁ ତ ଆଉ ବାହାର କହିବା ପାଇଁ ଲାଜ ଲାଗୁଛି, ଗୋଟେ ଲେଡି ଡାକ୍ତର ପାଖକୁ ଯାଅ, ସେ କହିବ କଣ କରାଯିବ। ହେଲେ ତମେ କେମିତି ଜାଣିଛ ଆଜ୍ଞା ବୋଲେ ଆମେ ପଚାରିବାକୁ ପଡିଲା, ପଚାରିବାକୁ ପଡିଲା କଣ କରାଯାଏ। ଏମିତି ଯଦି ଜାଗ୍ରତ ନ ହେବ, ଇନଫେକ୍ସନ ହେଇଯିବ, ଗର୍ଭ ଭିତରକୁ ଯଦି ଇନଫେକ୍ସନ ପଶିଯିବ, ଆଉ ପୁଅ ଝିଅ ହେଇପାରିବେ ନାହିଁ। ସେଥିପାଇଁ ଆଜି ଅନେକ ଲୋକମାନେ ଭାଇ ଭଉଣୀମାନଙ୍କୁ, ଭାଇମାନେ ତ ଠିକ ଥିଲେ ମଧ୍ୟ ଭଉଣୀମାନଙ୍କୁ ପୁଅ ଝିଅ ଭିତରେ ରହିବାର ସମ୍ଭାବନା ନାହିଁ, ବାହାର ହେଇଯାଉଛି। କାହିଁକି ବୋଲେ ଭିତରେ ସେଟା ଭଲ ତିଆରି ହେଉନାହିଁ। ବୁଝିଲ କି ନାହିଁ? ସେଥିପାଇଁ ଏ ବିଷୟ ଜାଗ୍ରତ ନେବ ଭଉଣୀମାନେ, ଯେତିକି ଝିଅମାନେ ଅଛନ୍ତି, ତମର ଝିଅ ଯେତେବେଳେ ମେଚୁରିଟି ହେଲା, କାର୍ଡ ମାରାଇ କରି ଆଡେ ସିଆଡେ ବୁଲବା ଧନ୍ଦା ହୁଅ ନାହିଁ। ତମର ଝିଅ ପାଇଁ ଜାଗ୍ରତ ଦିଅ। ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛ ଝିଅର ପାଇଁ, ଯେତେବେଳେ ମ୍ୟାଚୁରିଟି ହେଲା ଦିନଠୁ ଗୋଟେ 20,000 ଟଙ୍କା ଖର୍ଚ୍ଚ କର। କରୁଛ କି ମା ଭଉଣୀ ମାନେ? କରୁଛ?
ନାଇଁ ପାଇଲେ।
ନାଇଁ। ତମେ ଗତ ବନ୍ଧୁ ମିତ୍ର ମାନଙ୍କ ପାଇଁ ଦେଖୁଛି, ସେଟା ପାଇଁ ନାହିଁ। ଆଜି ଆମେ ଇମ୍ପୋର୍ଟାଣ୍ଟ ଦେବାର ଅଛି। ବାକ୍ୟରେ ଲେଖାଯାଇଛି, ଏଟା ଯେତେବେଳେ ଆଉ ଓପେନ ହେବ, ସେ ଦିନଠୁ ତାକୁ ଜାଗ୍ରତ କରିବାକୁ ପଡିବ। ହାଲେଲୁୟା। ସେଥିପାଇଁ ଏଠି ବାକ୍ୟରେ ଲେଖାଯାଇଛି, କଣ ବୋଲି ଲେଖାଯାଇଛି? ଆଉ ଭିତରେ ପଢିବା ସେ ପଦରେ, ଆଉ ଯେତେବେଳେ ନିର୍ମାଣ ହେବା ପାଇଁ, ଦେଖନ୍ତୁ, ପଢନ୍ତୁ ଆଉ ଥରେ ସେ ପଦ। ହଁ, 4 ପଦ, ଯିରିମିୟ ପୁସ୍ତକ 1 ଅଧ୍ୟାୟ 4 ପଦ, କଣ ଲେଖାଯାଇଛି?
ସଦାପ୍ରଭୁଙ୍କ ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା ଉଦର ମଧ୍ୟରୁ ତୁମକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ।
ହଁ, ଦେଖନ୍ତୁ, ଏଟା ଆମେ ଏ ଶବ୍ଦ କାହିଁ କହିଲେ ବୋଲେ, ଉଦର ହେଉଛି ପେଟ ଭିତରେ, କିମ୍ବା ଏଠି ଆଉ ଗୋଟେ ଶବ୍ଦ ଥିବା କଥା। କଣ ସେ ଶବ୍ଦ ବୋଲେ ୱୁମ୍ବ, ଯୋଉଟା କି ଗର୍ଭାଶୟ, ଗର୍ଭାଶୟ। ଆମର ଦେଶିଆ ଭାଷାରେ କହିବାକୁ ଗଲେ ପିଲା ହେବା ମୁଣା, ସଞ୍ଚି। ଏଟା ଠିକ ଥିବା କଥା। ସେ ଭିତରେ ରୂପ ତିଆର କରିବ ପୁଣି କିଏ? ପ୍ରଭୁ ତିଆର କରିବ। ସେଟା ଠିକ ଥିଲେ ସିନା ଭାଇ, ପାଟଲାଟା ଟୁଟଲାଟା ହେଲେ ରହିବ କି?
ନାଇଁ।
କୁହ ତ, ତମେ ମାର୍କେଟରେ ଯାଉଛ, କିଣୁଛ, ଏତେ ବଢିଆ ଜିନିଷ ମାର୍କେଟରେ ଗଲ ଓ ପନିପରିବା ସବୁ କିଣିଲ, କଣା ମୁଣାରେ ପକାଇଲ, ଭଲ ଜିନିଷ ପକାଇଲ। ବୁଝିନିଅ ଟିକେ, ମୁଇଁ ଆଉ ଏତେ ଡାଇରେକ୍ଟଲି କହୁଛି ତମକୁ। ଭଲ ଜିନିଷ କଣା ମୁଣାରେ ପକାଇଦେଲ, ରହିବ କି ନାଇଁ? କେତେ ପକାଅ, ବେକାର। ସେଥିପାଇଁ ବୁଝିବା ପାଇଁ ଏ କଥା ଯାକ କୁହାଯାଉଛି ଭାଇ ଭଉଣୀ ମାନେ। ସେଥିପାଇଁ ଲେଖାଯାଇଛି, ଉଦରରେ ପରମେଶ୍ୱର ନିର୍ମାଣ କରୁଛନ୍ତି। ଗୋଟେ ପୁଅ ହେଉ ଝିଅ ହଉ, କାହାକୁ ମଧ୍ୟ ପ୍ରଭୁ ସେ ଭିତରେ ନିର୍ମାଣ କରୁଛନ୍ତି। ନିର୍ମାଣ କଲା ଜିନିଷ ସେଠି ରହିବା ପାଇଁ ସେ ଜାଗା ଠିକ ଥିଲେ ସିନା। ଜାଗା ଠିକ ନହେଲେ କଣ ହେବ ଭାଇ? ବାହାରକୁ ପଳାଇଯିବ। ସେଟା ହଉଛି କଥା, ବୁଝିଲ କି ନାଇଁ? ଯୋଉ ଡାକ୍ତର ମାନଙ୍କୁ ଯାଇ ପଚାର, ସିଧାସଳଖ ଏମିତି ଏକା କହିବେ। ସେମାନେ ବହୁତ ଜାଗ୍ରତ ନେବା ପାଇଁ କହିବେ। ଯଦି ଆଉ ଟିକେ ଶିକ୍ଷିତ ମା ବାପା ମାନେ ଯଦି ଥିବେ, ଆଉ ଝିଅ ଯଦି ରଜବତୀ ହେବ କି ମ୍ୟାଚୁରିଟି ହେବ, ସାଙ୍ଗେ ସାଙ୍ଗେ ଡାକ୍ତରକୁ ଯାଇ ପଚାରିବେ, ଆଜ୍ଞା କଣ କରାଯିବ, କେମିତି ଖାଇବାକୁ ପଡିବ, କେମିତି ରହିବାକୁ ପଡିବ, କଣ କରିବ ବୋଲେ ସିଧାସଳଖ ସେ ସବୁ ବିଷୟ ଡାଟା ନେଇକରି ତମକୁ ବୁଝାଇଦେବ। ବୁଝିଲ କି ନାହିଁ? ଆଉ ସେଥିପାଇଁ ଆମେ କେତେ କଥା ଶୁଣିଛୁ, ଜାଣିଛୁ ପାଇଁ ଆଜି ତମକୁ କୁହାଯାଉଛି, ଗର୍ଭାଶୟ ଯୋଉଟା ଭିତରେ, ଏଟା କେହି ମଧ୍ୟ ତିଆରି କରିପାରୁନାହାନ୍ତି ଭାଇ ଭଉଣୀ ମାନେ। କାହା ଦ୍ଵାରା ହେଇପାରିବ ନାହିଁ। ଏଟା କେବଳ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଦ୍ଵାରା ହେଇପାରିବ। ସେଥିପାଇଁ ଲେଖାଯାଇଛି, ତା ତଳକୁ ପଢ, କଣ ବୋଲି ପଢନ୍ତୁ।
ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମେ ତୁମକୁ ପବିତ୍ର କଲୁ। ଆମେ ତୁମକୁ ନାନା ଦେଶୀୟ ମାନଙ୍କ ନିକଟରେ
ଓକେ, ଏଠି ଲେଖାଯାଇଛି, ଓଡ଼ିଆରେ ତ ଅବଶ୍ୟ ସେ ଶବ୍ଦ ନାହିଁ, ତେଲୁଗୁରେ ଲେଖାଯାଇଛି, నీవు గర్భం నుండి బయలుపడక మునుపే నేను నిన్ను ప్రతిష్ఠించితిని। ଗର୍ଭ ଭିତରରୁ ତୁମେ ବାହାରକୁ ପୁଅ ନା ଝିଅ ହୋଇ ଆସିବା ପୂର୍ବେ ଆଜି ମୁଁ ତୁମକୁ ନିର୍ମାଣ କରିଅଛି। ହାଲେଲୁୟା। ଏବେ କୁହନ୍ତୁ ଭାଇ ଭଉଣୀ ମାନେ, ଅଧିକ ଅଧିକାର କାହାକୁ ଅଛି କୁହନ୍ତୁ? ଯିଏ ନିର୍ମାଣ କଲା ତାର ଉପରେ ଅଧିକାର ଅଛି ନା ବାହାର ଲୋକମାନଙ୍କୁ ଅଧିକାର ଅଛି? ମାର ଗର୍ଭରେ ପୁଅ ଝିଅ ପରି ତିଆରି କରୁଛନ୍ତି ପ୍ରଭୁ, ପୁଣି କିଏ ଦେଖୁନାହାନ୍ତି, ମା ଦେଖୁନାହିଁ, ବାପା ଦେଖୁନାହିଁ, ପେଟ ଭିତରେ ଯେମିତି ପୁଅ ତିଆରି ହଉଛି ସେଟା ପ୍ରଭୁ ଦେଖିଲେ ପୁଣି। ମାତ୍ର ଏବେ କୁହନ୍ତୁ, ସୃଷ୍ଟିକର୍ତ୍ତାକୁ ସୃଷ୍ଟି ଉପରେ ଅଧିକାର ଥିବ କି ନାହିଁ? ତମକୁ ବୁଝିଲା ପରେ ଆଉ ଗୋଟେ କଥା କହିବ। ଆଚ୍ଛା ଭାଇ, ବଡ ସ୍ଲାବ ଘର ବନାଉଛ ତମେ, ସେ ଘର ବନାଇଲା ପରେ ମାଲିକ କିଏ ହେବ? ତମେ ନିଜେ ହେବ ନା ଅନ୍ୟ ଲୋକ ଆସି ରହିବେ ସେଠି? କୁହନ୍ତୁ। ସେ ଘର ନିଜର, ସେଥିପାଇଁ ସେ ଘରେ ତମେ ଶୋଇପାରିବ, ରହିପାରିବ, ସେ ଘରରେ ତମେ ଭୋଜି ଖାଇପାରିବ, ଘର ଭିତରେ ତମେ ଟିଭି ଦେଖିପାରିବ, ଘର ଭିତରେ ତମେ ଆଉ ଭୋଜି ଦେଇପାରିବ, ଲୋକମାନଙ୍କୁ ଡାକି ପାରିବ, ତମେ ବି ରହିବ, ଦରକାର ପଡ଼ିଲେ ଭାଡାକୁ ଦେବ, ନିଜେ ବି ରହିବ, ତମର ପୁଅକୁ ଦେବ, ଝିଅକୁ ଦେବ, କାହାକୁ ମଧ୍ୟ ଦେଇପାରିବ, କଣ ମଧ୍ୟ କରିପାରିବ। କାହିଁକୁ? ସେ ଗୃହର ଅଧିକାର ତମକୁ ଅଛି। ସେ ଗୃହର ନିର୍ମାଣ କର୍ତ୍ତା ତମେ, ସେଥିପାଇଁ ସେ ଗୃହକୁ ଚାହିଁଲେ ତମେ ରହିବ, ଯଦି ଚାହିଁବ ବୋଲେ ଅନ୍ୟକୁ ମଧ୍ୟ ଭାଡାରେ ଦେଇପାରିବ ତମେ, ରେଣ୍ଟ ପାଇଁ ଦେଇପାରିବ ତମେ। କାହିଁକୁ? ସେ ଗୃହର ଅଧିକାର ତମର ଅଛି। ଠିକ ସେମିତି ଭାଇ ଭଉଣୀ ମାନେ, ନିର୍ମାଣକର୍ତ୍ତା ପ୍ରଭୁ, ସେଇଥିପାଇଁ ଆମର ଶରୀର ଉପରେ ଆମମାନଙ୍କ ଅଧିକାର ନାହିଁ। ଆଉ ପ୍ରଭୁଙ୍କର ଅଧୀନରେ ଆମେ ଥିବାକୁ ପଡିବ, ପ୍ରଭୁଙ୍କର ବାକ୍ୟକୁ ମାନବାକୁ ପଡିବ। ଯଦି ଏଇ ପ୍ରକାର ମାନୁଛୁ, ତାହେଲେ ପ୍ରଭୁ ଆମମାନଙ୍କୁ ଅଧିକ ଉପରକୁ ବଢାଇବେ, ଅଧିକ ଅଧିକ ଆମମାନଙ୍କୁ ଆଶୀର୍ବାଦ କରିବେ। ଗୋଟେ ମଣିଷ ଯେତେବେଳେ ଏ କଥା ମାନିଦେବ, ସେ ଦିନଠୁ ପ୍ରଭୁଙ୍କର ଅଧୀନରେ ମଣିଷ ରହିବ। ଆଜି ପର୍ଯ୍ୟନ୍ତ ତମମାନଙ୍କୁ ଜଣା ନାହିଁ, ସେଥିପାଇଁ କାଇଁ ହେତାଇ ତେବେ ବୋଲା ପରି ବୁଲୁଛ ତମମାନେ, କଣ ହେବାରେ ଆଜ୍ଞା ବୋଲି ବୁଲୁଛ ତମମାନେ। ମାତ୍ର ଆଜି ପ୍ରଭୁ ତମମାନଙ୍କର ସୃଷ୍ଟିକର୍ତ୍ତା, ପ୍ରଭୁ ତମମାନଙ୍କର ନିର୍ମାଣକର୍ତ୍ତା। ସେଇ ନିର୍ମାଣକର୍ତ୍ତା ପରମେଶ୍ୱରଙ୍କର ସୃଷ୍ଟିରେ ଆମେ ମାନେ ନିର୍ମିତ ହେଇଅଛୁ। ସେଥିପାଇଁ ପ୍ରଭୁଙ୍କର ବଶୀଭୂତ ହେବାକୁ ପଡିବ। ହାଲେଲୁୟା। ବୁଝିଲ ତ? ସେଥିପାଇଁ ଭାଇ ଭଉଣୀ ମାନେ, ଆଜିର ବାକ୍ୟ ଅନୁସାରେ ଆଉ ପ୍ରଭୁ ଏ ମଣିଷକୁ ବିଚିତ୍ର ରୂପେ ନିର୍ମାଣ କରିଅଛନ୍ତି। କୋଉ ରୂପରେ? ବିଚିତ୍ର ରୂପରେ। ତାଙ୍କର ଦ୍ଵାରା ମାନେ ନିର୍ମିତ, ଆମେ ତାଙ୍କର ଅଟୁ। ବାକ୍ୟରେ ଲେଖାଯାଇଛି ଆମେ କାହାର? ତାଙ୍କର। ଗୃହ ଯଦି ତମେ ବନାଇବ, ବଡ ଘର ଗୋଟେ ବନାଇଦେବ, ଘର ଯଦି ତିଆରି କରିବ, କାହାର ବୋଲେ ତମର ପାଇଁ କୁହାଯିବ, ଏ ଭାଇଙ୍କର ଗୃହ, ଏ ଡେଭିଡ ଭାଇଙ୍କର ଗୃହ, ସଲମନ ଭାଇଙ୍କର ଗୃହ, ପାଉଲ ଭାଇଙ୍କର ଗୃହ, ପିତର ଭାଇଙ୍କର ଗୃହ, ନହେଲେ ସନ୍ତୋଷ ଭାଇଙ୍କର ଗୃହ, ଏମିତି ତମ ପାଇଁ କୁହାଯିବ। କାହିଁକୁ? ନିର୍ମାଣ କରୁଛ ତମେ, ସେଥିପାଇଁ ସେ ଗୃହ ଉପରେ ତମକୁ ଅଧିକାର ଅଛି। ଠିକ ସେମିତି ଆଜି ପ୍ରଭୁ ଆଉ ତମ ଉପରେ ଅଧିକାର ପ୍ରାପ୍ତ ହେଇଅଛନ୍ତି। କାହିଁକୁ? ସେ ତମକୁ ତିଆରି କରିଛନ୍ତି। ହାଲେଲୁୟା। ତିଆରି କଲା ପ୍ରଭୁ ଆଜି ଡାକୁଛନ୍ତି, ଫେରି ଆମ ନିକଟକୁ ଆସ। ହାଲେଲୁୟା। ଗୀତ ସଂହିତା 90 ପଢିବା। ତାହିଁରେ କଣ ଲେଖାଯାଇଛି? ଗୀତ ସଂହିତା 90ରେ ଗୋଟେ ପଦ ପଢିବା, କରନ୍ତୁ।
90ର କେତେ?
ହଁ, ସେଠି ଲେଖାଯାଇଛି, ପ୍ରଭୁଙ୍କର ବାକ୍ୟରେ କଣ ଲେଖାଯାଇଛି ଆମେ ପଢିବା। ଗୀତ ସଂହିତା 90 ତାର 3 ପଦ ପଢନ୍ତୁ।
ତୁମେ ମର୍ତ୍ତ୍ୟକୁ ଧୂଳିରେ ନୀଲ କରିଅଛ।
ପୁଣି କହୁଅଛ, ହେ ମନୁଷ୍ୟ ସନ୍ତାନଗଣ, ଫେର।
ଓକେ, ଏଠି ଲେଖାଯାଇଛି କଣ ବୋଲି ଆଉ ଥରେ ପଢ ସେଇ 3 ପଦ।
ତୁମ୍ଭେ ମର୍ତ୍ତ୍ୟକୁ ଧୂଳିରେ ନୀଳ କରୁଅଛ।
ମର୍ତ୍ତ୍ୟ ମଧ୍ୟ ନାହିଁ, ମର୍ତ୍ତ୍ୟ।
ମର୍ତ୍ତ୍ୟ।
ହଁ, ତୁମେ ମର୍ତ୍ତ୍ୟକୁ ଧୂଳିରେ କଣ କରୁଛି?
ଧୂଳିରେ ନୀଳ କରିଅଛ।
ହଁ, ଲେଖାଯାଇଛି ତେଲୁଗୁରେ କଣ? నరులారా, తిరిగి రండని యెహోవా సెలవిచ్చుచున్నాడు. నీవు మనుష్యులను మంటికి మార్చుచున్న ମର୍ତ୍ତ୍ୟ। ଏ ମଣିଷ ବୋଲବା ଶବ୍ଦ ତେଲୁଗୁରେ ଅଛି, ଓଡ଼ିଆରେ ମର୍ତ୍ତ୍ୟ ବୋଲି ଲେଖାଯାଇଛି, ନାଇଁ କି? ମାତ୍ର ଏଇ ମର୍ତ୍ତ୍ୟକୁ ପ୍ରଭୁ ଆଉ ଥରେ ମାଟିରେ ମିଶାଇବାକୁ ପଡିବ। ମାତ୍ର ଏ ମଣିଷକୁ ମାଟିରେ ମିଶିବା ପୂର୍ବେ ପ୍ରଭୁ ଫେରି ଆସ ବୋଲି ଡାକୁଛନ୍ତି। କଣ କହୁଛନ୍ତି? ଫେରି ଆସ। କୁଆଡେ? ଆମେ କୁଆଡରୁ ଆସିଛୁ ସେ ଆଡକୁ ଫେରି ଯିବାକୁ ପଡିବ। ଆଚ୍ଛା, ଗୋଟେ କଥା ପଚାରୁଛି, କୁହନ୍ତୁ, ତମେ କୋଉଠିରୁ ଆସିଲ, ତମେ କୁଆଡକୁ ଯାଉଛ ବୋଲେ? ଆମେ ଆସିଛୁ କୋଉଠିରୁ? ପ୍ରଭୁଙ୍କ ଠାରୁ ଆସିଛୁ, ପ୍ରଭୁଙ୍କ ଠାରୁ ଆମେ ଜାତ ହେଇଛୁ। ସେ ଆମମାନଙ୍କର ନିର୍ମାଣ କର୍ତ୍ତା। ସେଥିପାଇଁ ଆମେ ଆଉ ପ୍ରଭୁଙ୍କୁ ପିତା, ସ୍ୱର୍ଗସ୍ଥ ପିତା ବୋଲି ଆମେ ଡାକୁଛୁ। କାହିଁକୁ? ଆରି ଗୋଟେ ବାକ୍ୟ ପଢିବା, ଉପଦେଶ ପୁସ୍ତକ ତାର 12 ଅଧ୍ୟାୟ 7 ପଦରେ ଲେଖାଯାଇଛି। ଉପଦେଶ ପୁସ୍ତକ 12 ଅଧ୍ୟାୟ 7 ପଦ ପଢ। କଣ ଅଛି? ଉପଦେଶ 12ର 7। ଜଲ୍ଦି ଜଲ୍ଦି ଜଲ୍ଦି। 12 ଅଧ୍ୟାୟ 7 ପଦ, ଉପଦେଶ ପୁସ୍ତକ ପଢନ୍ତୁ। ହିତୋପଦେଶ ସରିଲା ପରେ ଉପଦେଶ ପୁସ୍ତକ ଆସିବ।
କେତେ ଆଜ୍ଞା?
12 ଅଧ୍ୟାୟ 7 ପଦରେ କଣ ଲେଖାଯାଇଛି? ଜଲ୍ଦି ପଢ। କାଢିଲୁ କି?
ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ନୀଳ ହେବ।
ଭଲ କରି ପଢ। 12 ଅଧ୍ୟାୟ, ଉପଦେଶ ପୁସ୍ତକ 12 ଅଧ୍ୟାୟ 7 ପଦ। ହଁ।
ପୁଣି ଧୂଳି ପୂର୍ବ
ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ
ମୃତ୍ତିକାରେ ନୀଳ ହେବ।
ନୀଳ ହେବ।
ନୀଳ ହେବ। ହଁ।
ଆଉ ଆତ୍ମାଦା ଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
ଆଉ ଆତ୍ମା ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ହାଲେଲୁୟା। ଆଉ ଗୋଟେ କୋଶ୍ଚିନ୍ ଭଉଣୀ ମାନଙ୍କୁ। ଏବେ ମା ବାପାଙ୍କର ଔରସରେ ରକ୍ତ ଦ୍ଵାରା, ବୀଜ ଦ୍ଵାରା ପୁଅ ନା ଝିଅ ପେଟ ଭିତରେ ତିଆରି କରୁଛନ୍ତି ପ୍ରଭୁ। ଆରେ ଶରୀର ଭିତରେ ପିଲାକୁ କେମିତି ପ୍ରାଣ ଆସିଲା କୁହନ୍ତୁ? ଶରୀର ଭିତରେ ପୁଅ କି ଝିଅକୁ କେମିତି ଜୀବିତ ହେଇକି ରହିଲା? ହ୍ୟାଲୋ, ଆରେ ଗୋଟେ ଭଉଣୀ ମାନଙ୍କୁ ଟିକେ ପ୍ରଶ୍ନ ପଚାରୁଛି, କୁହ। ହେଲେ ଭଉଣୀ ମାନେ ଯେତେବେଳେ ଗର୍ଭିଣୀ ହଉଛନ୍ତି, କେତେ ମାସ ଥିବ ପେଟ ଭିତରେ? 9, କେତେ ଲୋକ 10ଟା 12ଟା ପର୍ଯ୍ୟନ୍ତ ମଧ୍ୟ ରହୁଛନ୍ତି। ହଁ, ମୁଁ ବେଗି ଯିବି ନା ଭିତରେ ଆକା ରହିବି ବୋଲବ କେତେଟା ମାନେ, ନାଇଁ କି? ହଁ, ହେଲେ ଏତେ ଦିନ ପର୍ଯ୍ୟନ୍ତ ସେଠି ରହୁଛନ୍ତି ଯେ କୋଉଠି ଖାଦ୍ୟ ଖାଇଲେ? ତାକୁ ପବନ କୋଉଠିରୁ ଆସିଲା? ଏବେ ଉଶ୍ୱାସ ନିଶ୍ୱାସ ନ ନେଲେ ପିଲା ବଞ୍ଚିଥିବ କି? ଏତେ ଦିନ ତାକୁ ଉଶ୍ୱାସ ନିଶ୍ୱାସ କୁଆଡେ ଗଲା ଅକ୍ସିଜେନ ଭାଇ କହିଦେଖ, କୁଆଡେ ରହିଲା? ହଁ, କେତି କେତି କହିଦେଖ ନା। ବାପା ମାନ ତ ତମେ ବାପା ମାନଙ୍କୁ ଜଣା ନାହିଁ, ମାର କଥା କାଟି ପଡିଛି। ହଁ, କେମିତି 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 ଗଲା ଅକ୍ସିଜେନ ଭିତରକୁ? ଏଇଟା ବିଚିତ୍ର ନିର୍ମାଣ କି ନାହିଁ? ସେଥିପାଇଁ ବାକ୍ୟରେ ଲେଖାଯାଇଛି, ଆମ୍ଭେମାନେ ବିଚିତ୍ର ପରମେଶ୍ୱରଙ୍କର ନିର୍ମାଣ, ମହାଭୟଙ୍କର ରୂପେ ଆମେ ତିଆରି ହେଇଛୁ। ଭାଇ ଭଉଣୀ ମାନେ, ଆମମାନଙ୍କର ପରି ତିଆରିକୁ ଦେଖି ଏକା ଆଜି ଅନେକ ପ୍ରକାର ଫ୍ୟାକ୍ଟ୍ରି ଲୋକମାନେ ଅନେକ ପ୍ରକାର ଜିନିଷକୁ ତିଆରି କରିଦେଉଛନ୍ତି। କେତେ କେତେ ଜିନିଷକୁ ତୁମେ ଦେଖିବ, ବଡ ବଡ ଇଞ୍ଜିନିୟର ମାନଙ୍କୁ ଦେଖିବ, ବଡ ବଡ ସଫ୍ଟୱେର କମ୍ପ୍ୟୁଟର ମାନଙ୍କୁ କାଢି କରି ଦେଖ, ଭିତରେ ପାର୍ଟ ଦେଖ, ଏତେ ପ୍ରକାର ୱାଇର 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 ୱାଇର, ଯଥେଷ୍ଟ ୱାଇର, କୁଆଡର ୱାଇର କୋଉଠି ଲାଗିଛି କିଛି ଜଣା ନାହିଁ। ଏକ୍ଜାକ୍ଟଲି ସେମିତି ଏକା ଆମର ଶରୀରକୁ ମଧ୍ୟ ସ୍କାନିଂ ଯଦି କରିବ, ଆମର ଶରୀର ଭିତରେ ଏତିକି ଲାଗିଥିବ ଯେ କୋଉ କନେକ୍ସନ କୋଉଠି ଅଛି କାଇଁ ଆର କିଛି ଆର ଜାଣିବାର ନାହିଁ। ବୁଝିଲ କି ନାହିଁ? ସେମିତି ଥିବ। ମାତ୍ର ଆଜି ତମକୁ ପଚାରୁଛି ଯେ ଇଏ 9 ମାସ ପର୍ଯ୍ୟନ୍ତ ପେଟ ଭିତରେ ପୁଅ ଝିଅ ଥିଲା ଯେ କୋଉଠିରେ ଖାଇଲା? ପବନ କେମିତି ଗଲା କହିଦେଖ।
ପ୍ରଭୁ ସୃଷ୍ଟି କଲା ଭିତରେ ଯେତିକି ଦିନ ରହିବା ପର୍ଯ୍ୟନ୍ତ ତାଙ୍କ ଇଏ ରହିବ ସେ।
ହଁ, ଠିକ ଯେ ଏବେ ପ୍ରଭୁ ତାକୁ କେମିତି ବଞ୍ଚାଇ ରଖିଲା ବୋଲବାଟା ଯଦି ପ୍ରଶ୍ନ କରିବା, ଆଉ ପ୍ରଭୁ ସୃଷ୍ଟିକର୍ତ୍ତା, ତାର ଅଧୀନରେ ସେ ପିଲା ଥିଲା କେତେ ପର୍ଯ୍ୟନ୍ତ ପେଟ ଭିତରେ ପ୍ରଭୁ ଆକା ତାକୁ ନିର୍ମାଣ କିଏ କଲେ?
ପ୍ରଭୁ କଲେ। ପ୍ରଭୁ ଯଦି ତିଆରି କଲେ, ତାର ତତ୍ତ୍ୱବେଦ ନେବ କି ନାହିଁ? କମ୍ପଲସରି ନେବ। ତାକୁ ଖାଇବାଟା ପିଇବାଟା ଯୋଉଠି ଯିବ, ସେ ମାର ପେଟ ଭିତରେ ଏକା ଥିବ। ଯେ ଗୋଟେ ସିକ୍ରେଟ କହୁଛି, କଣ ବୋଲେ, ଆଉ ପୁଅ ଝିଅ ଜନ୍ମ ହେଲା ବେଲେ ଗୋଟେ କାଟିବେ, କଣ ସେଟା? ଭଉଣୀ ମାନେ କୁହନ୍ତୁ, ନାଭି ନାଇଁ କି? ଏବେ ଆନ୍ସର ମିଳିଗଲା ଆପଣ ମାନଙ୍କୁ। ସେ ନାଭି ଦ୍ଵାରା ଇଏ ପୁଅକୁ ଝିଅକୁ ଖାଇବା ଖାଦ୍ୟ ସପ୍ଲାଏ ହେଉଥିଲା। ସେ ନାଭି ଦ୍ଵାରା ଇଏ ଝିଅ ହଉ ପୁଅ ହଉ, ପେଟ ଭିତରେ ଯେତିକି ଜିନିଷ ପତ୍ର ତାକୁ ଦରକାର ଥିଲା ସେ ବଢବା ପାଇଁ, ମାଙ୍କର ଖାଦ୍ୟ ଦ୍ଵାରା ତାର ଶରୀର ଭିତରେ ଯେତିକି ସର୍କୁଲେସନ ଦରକାର ଥିଲା, ସେ ସବୁ ନେଇ ପାରୁଥିଲା। ମାତ୍ର ପ୍ରାଣ ପ୍ରଭୁଙ୍କ ହାତରେ ଏକା ଥିଲା। ହାଲେଲୁୟା। ପ୍ରଭୁ ତାର ଭିତରେ ଏକା ରଖିଦେଇଥିଲା। ଯେତେବେଳେ ଗୋଟେ ପିଣ୍ଡ ପରେ ଆକାର ସେ ନିର୍ମାଣ ହେଇଗଲା, ସେ ଦିନରୁ ସେ ପେଟ ଭିତରେ ପ୍ରାଣ ପ୍ରଭୁ ତାକୁ ପଠାଇଦେଲା ସେ ଦିନଠୁ। ସେଥିପାଇଁ କହୁଛି, ଭଉଣୀ ମାନେ ଭଲ କରି ଧ୍ୟାନ ଦିଅ। ଯେତେବେଳେ ଗୋଟେ ଝିଅ ହଉ ପୁଅ ହଉ, ପେଟ ଭିତରେ ଯେତେବେଳେ ସେମାନେ ଆଉ ଗର୍ଭ ଧାରଣ କରିବେ, ପ୍ରାୟ 21 ଦିନ ଭିତରେ ଆଉ ସେଟା କଣ ଗୋଟେ ପିଣ୍ଡ ଆକାର ହେଇଯିବ। ସେମିତିଟା ମାନେ ଆବାର୍ସନ କରୁଥିବେ, କେତେ ଲୋକମାନେ ବାହାରକୁ ପକାଇ ଦଉଥିବେ। ମହା ଡେଞ୍ଜର। ପୁଅ ଝିଅକୁ ହତ୍ୟା କେବେ କର ନାହିଁ, ବୁଝିଲ କି ନାଇଁ? କେବେ ଏମିତି କାମ କର ନାହିଁ, ତାହେଲେ ଦୂରେଇ ରୁହ। କାହିଁକି ବୋଲେ ଆଉ ହତ୍ୟା କରବାର କାହାର ଅଧିକାର ନାହିଁ, କାହାର ଅଧିକାର ନାହିଁ। କେତେ ଲୋକ ପୁଅ ଝିଅ ମାନେ ପେଟ ଭିତରେ ରହୁ ରହୁ ତାକୁ କଣ କଣ କରି ମରାଇ ଦଉଛନ୍ତି। ଆଉ 3 ମାସ 5 ମାସ ପୁଅ ନା ଝିଅ ପେଟ ଭିତରେ ଥିଲା ଲୋକମାନଙ୍କୁ ଆବାର୍ସନ କରିଦଉଛନ୍ତି। ବହୁତ ଦୁଃଖର କଥା ଏଇଟା। ତୋର ପୁଅକୁ ତୁ ଏକା ଟଟରି ପିଚକି ମରାଇବ କି କୁହ? ଏବେ ବାହାର ଆଇଲା ଝିଅ କାକା ଦେଖୁଛି, ଏ ବାତା ମୋର ସୁନ୍ଦରୀ ଝିଅ ବୋଲି ତମେ ଚୁମି ଚୁମି ଧରୁଛ। ପେଟ ଭିତରେ ମଧ୍ୟ ତୋର ଝିଅ ଏକା ଥିଲା ପରା, ପେଟ ଭିତରେ ତୋର ପୁଅ ଏକା ଥିଲା ପରା, ତାକୁ କାହିଁକି ମରାଇଲ? ତମେ ହତ୍ୟାକାରୀ ମାନେ, ତମେ ନର ହତ୍ୟାକାରୀ ମାନେ। ସେମିତି ଲୋକମାନଙ୍କୁ ପ୍ରଭୁ କେବେ କ୍ଷମା କରିବେ ନାହିଁ, ଭୟଙ୍କର ବିପଦରେ ପକାଇବେ। ତୋର ପୁଅକୁ ତୁଇ ମରାଇବୁ କି? ତୋର ଝିଅକୁ ତୁଇ ମରାଇବୁ କି? କରବାକୁ ହବ ନାହିଁ। ସେଥିପାଇଁ ବାକ୍ୟରେ ଲେଖାଯାଇଛି, ଆଉ ଆତ୍ମା ପରମେଶ୍ୱରଙ୍କ ଠାରୁ ଆସିଛି, ଆଉ ଫେରି ଆତ୍ମା ପରମେଶ୍ୱରଙ୍କ ପାଖକୁ ପଲାଇବ। ଏ ଶରୀର ମାଟିରୁ ତିଆରି ହେଇଛି, ସେଥିପାଇଁ ମାଟିରେ ଆଉଥରେ ମିଶିଯିବ। Praise the Lord. କେତେ ବିଚିତ୍ର ନିର୍ମାଣ ଦେଖନ୍ତୁ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ବାକ୍ୟରେ ଲେଖାଗଲା ଅନୁସାରେ। ଆଉ ଆଜି ଆମେ ମାନେ ବିଚିତ୍ର ନିର୍ମାଣକାରୀ ମାନେ। କି ନିର୍ମାଣ କୁହନ୍ତୁ? ବିଚିତ୍ର ନିର୍ମାଣ। ପ୍ରଭୁ ଆମମାନଙ୍କ ନିର୍ମାଣ କରିଛନ୍ତି। ନିର୍ମାଣକର୍ତ୍ତାଙ୍କର କଥା ଆମେ ମାନବାକୁ ପଡିବ, କାହିଁକି ସେ ଆମମାନଙ୍କୁ ତିଆରି କରିଛନ୍ତି। ହାଲେଲୁୟା। କିଏ ତିଆରି କରିଛନ୍ତି?